ଆଲୋକ, ନିଶ୍ଚିତ ଭାବରେ ଜଘନ୍ୟ ଏ କାଣ୍ଡ ଯାହା ସାମ୍ନାକୁ ଆସିଛି। ଗୋଟେ କୁନି ଛୁଆଟି ବି ଅଛି ଯିଏକି ଜୀବନ ମରଣ ସହିତ ସଂଗ୍ରାମ କରୁଛି। କିନ୍ତୁ ଏ ଘଟଣାରେ ପ୍ରକୃତ କାରଣ କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା, ମୋଟିଭ ଅଫ this murder କ'ଣ ରହିଥିଲା, ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଲାଣି କି? ନିଶା ନା ଅର୍ଥ ନା ପରକୀୟା ପ୍ରୀତି ନା ଅନ୍ୟ କିଛି କାରଣ?
ନିହାତି ଭାବରେ ଆପଣ ଦେଖିବେ, ରାଜଧାନୀରେ ଗୋଟେ ବଡ଼ ଧରଣର ହତ୍ୟାକାଣ୍ଡ ହେଇଛି। ଜଣେ ନିଶାଖୋର ସ୍ୱାମୀ ମାନେ ରାକ୍ଷସ ହେଇ ନିଜର ହିତାହିତ ଜ୍ଞାନକୁ ଭୁଲି ନିଜର ସ୍ତ୍ରୀକୁ ଗଳା କାଟି ହତ୍ୟା କରିଛି ବିଭତ୍ସ ଭାବରେ। କେବଳ ନିଜ ସ୍ତ୍ରୀ ନୁହେଁ, ଜଣେ 6 ବର୍ଷର ନିଜର ଝିଅକୁ ତାର ଗଳାକୁ ମଧ୍ୟ କଟାଯାଇଛି। ଯଦିଓ ସେ ଗୁରୁତର ଅବସ୍ଥାରେ ଏବେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ଜାରି ରଖିଛି ବର୍ତ୍ତମାନ ଘରୋଇ ହସ୍ପିଟାଲରେ। ଗୋଟେ 4 ଦିନର ଗୋଟେ ଝିଅ, ସିଏ ଏଇ ଜଘନ୍ୟ ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। କାହିଁକି ନା ତା ସିଏ ତାର ସେମିତି କିଛି ଘଟଣା ଘଟିନି, ତାକୁ ମାତ୍ର 4 ଦିନ ହେଇଛି। ଏବଂ ବଡ଼ କଥା ହେଉଛି, ଏଇ ଘଟଣା ପଛର ଯିଏ ମୁଖ୍ୟ, ଯିଏ ହତ୍ୟାକାରୀ, ଯେଉଁ ସ୍ୱାମୀ ହତ୍ୟାକାରୀ, ସିଏ ଶୈତାନ ସ୍ୱାମୀ, ସିଏ ଧରା ପଡ଼ିଛି ଏବଂ ତାକୁ ବର୍ତ୍ତମାନ ଗିରଫ କରା ସରିଲାଣି। ପୁଲିସ ବର୍ତ୍ତମାନ ତାକୁ ଘାଟିକିଆ ଅଞ୍ଚଳରେ ବୁଲୁଥିବା ଅବସ୍ଥାରେ ପୁଲିସ ତାଙ୍କୁ ଧରିଛି ଏବଂ ବର୍ତ୍ତମାନ ତାକୁ ଥାନାକୁ ନେଇ ଅଧିକ ପଚରାଉଚରା କରାଯାଉଛି। କୋଉ ପରିସ୍ଥିତିରେ ସେ ହତ୍ୟାକାଣ୍ଡ କଲେ, କାହିଁକି ହତ୍ୟାକାଣ୍ଡ କଲେ, ହତ୍ୟାକାଣ୍ଡ ପଛର ରହସ୍ୟ କଣ ଏବଂ ଆ ପଛର ପ୍ରକୃତ ମୋଟିଭଟା କଣ, ଯୋଉଟା ଆପଣ ପଚାରିବା ପାଇଁ ଚାହୁଁଛନ୍ତି କି କାହିଁକି ସେ ଏମିତି ଗୋଟେ ଜଘନ୍ୟ କାଣ୍ଡ ଘଟାଇ ବସିଲେ, ଯୋଉଠି ନିଜ ସ୍ତ୍ରୀକୁ ବି ହତ୍ୟା କରିବାକୁ ପଛେଇଲେନି, ନିଜର 6 ବର୍ଷର ଝିଅକୁ ହତ୍ୟା କରିବା ପାଇଁ ପଛାଇଲେ ନାହିଁ ଏବଂ ଯାହା ପରେ ହତ୍ୟାକାଣ୍ଡ କରି ସେ ଫେରାର ହେଇଗଲେ। ତେଣୁ ନିହାତି ଭାବରେ ଏବେ ଧରା ପଡ଼ିବା ପରେ ଗୋଟେ ପରେ ଗୋଟେ ସେ ହତ୍ୟାକାଣ୍ଡର ଉଦ୍ଦେଶ୍ୟ, ହତ୍ୟାକାଣ୍ଡ ପଛର କାରଣ ସବୁ ଗୋଟେ ପରେ ଗୋଟେ ବାହାରିବ। ଯୋଉଟା ଡିସିପି କହୁଛନ୍ତି, ଗୋଟେ ହତ୍ୟାକାଣ୍ଡରେ ଅନେକ ଗୁଡ଼ିଏ ଗୋଟେ ସାର୍ପ ୱିପନକୁ ବ୍ୟବହାର କରାଯାଇଛି, ଯୋଉଠୁ ଗଳା କଟା ଯାଇଛି, ସ୍ତ୍ରୀଙ୍କ ଗଳା କଟା ଯାଇଛି।
ମୁଁ ସେଇ କଥାକୁ ଆସୁଥିଲି ଆଲୋକ, ଯେ ପ୍ରାଇମା ଫେସିରୁ କ'ଣ କ'ଣ ସବୁ ସାମ୍ନାକୁ ଆସିଛି, କାହାର କାହାର ବ୍ୟବହାର କରାଯାଇଛି ଏବଂ ଏଭିଡେନ୍ସ କିଛି ସାମ୍ନାକୁ ସେମିତି ଆସିଲାଣି କି?
ନିଅନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଅଭିଯୁକ୍ତ ସ୍ୱାମୀ ତ ଧରା ପଡ଼ିଗଲାଣି, ସଞ୍ଜିତ, ତାଙ୍କ ନାଁ ହେଉଛି ସଞ୍ଜିତ ଦାସ। ତାଙ୍କ ସିଏ ପୁଲିସର କହିବା କଥା, ଆଖପାଖ ଲୋକଙ୍କର କହିବା କଥା, ସେ ନିଶା ସେବନ କରନ୍ତି ଏବଂ ସେ ବେକାର ଅଛନ୍ତି। ସମ୍ପତ୍ତି, ଅମାପ ସମ୍ପତ୍ତି ତାଙ୍କର ରଖିଛି। ତାଙ୍କ ପତ୍ନୀ ହେଉଛନ୍ତି ନର୍ସ ଭାବରେ କାମ କରନ୍ତି ଏବଂ ଅନେକ ସମୟରେ ଏଇ ନିଶା ପାଇଁ ପାଟିତୁଣ୍ଡ ମଧ୍ୟ ହେଇଥାଏ ଏବଂ ଯେହେତୁ ସେ ବେକାର, ତେଣୁ କୋଉଠି ନା କୋଉଠି ପାରିବାରିକ ଅଶାନ୍ତି ତ ରହିବା ସ୍ୱାଭାବିକ ଏବଂ ଅନ୍ୟପଟେ ସେ ନିଶା ମଧ୍ୟ ଖାଆନ୍ତି। ତେଣୁ ଏଇଟା ଅନୁମାନ କରାଯାଉଛି କୋଉଠି ନା କୋଉଠି ନିଶା ପାଇଁ ପାରିବାରିକ କଳହଟା ରଖିଥିଲା। ତେଣୁ ହୁଏତ କିଛି ଅଘଟଣ ଘଟିଛି ଏବଂ ଯୋଉଥିପାଇଁ କି ଆର ପ୍ରତିବାଦ ସେ କରିଛନ୍ତି ଏବଂ ଯାହାଫଳରେ ଏଭଳି ଏକ ଜଘନ୍ୟ କାଣ୍ଡ ସେ ଘଟାଇଛନ୍ତି। ଆମେ ପୁଲିସ ମଧ୍ୟ କହୁଛି କି ନିଶା, ଡିସିପି କହୁଛନ୍ତି ସେ ନିଶା ଖାଆନ୍ତି, ଆଖପାଖ ଲୋକ ମଧ୍ୟ କହୁଛନ୍ତି ନିଶା ଖାଆନ୍ତି ଏବଂ ଘାଟିକିଆ ଅଞ୍ଚଳରେ କୁହାଯାଉଛି ଏଠି ନିଶାଙ୍କର ବେପାରୀଙ୍କର ପ୍ରାଦୁର୍ଭାବ ବଢି ବଢି ଚାଲିଛି, ବିପୁଳ ପରିମାଣ ନିଶା କାରବାର ଏଠି ହଉଛି। ତେଣୁ ଏବେ ବଡ କଥା କହୁଛି କି ହତ୍ୟାକାଣ୍ଡ ଏବେ ବି ସରସ୍ୱତୀ ଯିଏ ତାଙ୍କର ୱାଇଫ, ଯିଏ ସରସ୍ୱତୀ ଦାସ, ସେ ଏବେ ବି ତାଙ୍କ ଡେଡ୍ ବଡି ଏଠି ପଡିକି ରଖିଛି। ଫୋରେନ୍ସିକ ଟିମ୍ ଆସିବ, ଛାନଭିନ କରିବ, ଖୋଲତାଡ଼ କରିବ ଏବଂ କିଛି ୱିପନ ଯଦି ମର୍ଡରର ୱିପନ ଥିବ ତାକୁ ସେ ଜବତ କରିବ ଏବଂ ତାକୁ ସେଇଠୁ କିଛି ସୁରାଗ ସଂଗ୍ରହ ପାଇଁ ଚେଷ୍ଟା କରିବ। କିନ୍ତୁ ଏବେ ଯୋଉ ଜିନିଷ ସାମ୍ନାକୁ ଆସିଛି କି ହତ୍ୟାକାରୀ ଯିଏ, ସେ ହେଉଛି ନିଜେ ସ୍ୱାମୀ ସଞ୍ଜିତ ଦାସ, ସେ ଫେରାର ହେଇଥିଲା ବେଳେ ଧରା ପଡ଼ିଛନ୍ତି ଏବଂ ପୁଲିସ ତାଙ୍କୁ ଧରିକି ଅଧିକ ପଚରାଉଚରା କରୁଛି, ତାଙ୍କଠୁ ତଥ୍ୟ ଆଦାୟ କରୁଛି। ତେଣୁ ଏ ହତ୍ୟାକାଣ୍ଡ ପଛର ରହସ୍ୟଟା କଣ, କାହିଁକି ସେ ନିଜ ସ୍ତ୍ରୀକୁ ମାରିଲେ, କାହିଁକି ନିଜ ଝିଅକୁ ବିଭତ୍ସ ଭାବରେ ଗଳା କାଟିଲେ, ଗଳା କାଟିବା ପଛର ରିଜିନ୍ କଣ, କଣ ନିଶା ପାଇଁ ଏଇ ହତ୍ୟାକାଣ୍ଡ କରିଛନ୍ତି କି ଏବଂ ନିଶା ପାଇଁ ନିଜର ହିତାହିତ ଜ୍ଞାନ ଭୁଲିକି ନିଜର ସମ୍ପର୍କ, ନିଜର ଯୋଉମାନେ ତାର ନିଜର ଅତି ନିଜର, ତାଙ୍କୁ ସେମାନେ ଆକ୍ରମଣ କରିବାକୁ ପଛାଇନି ନା ଅନ୍ୟ କିଛି କାରଣ ରଖିଛି। ତେଣୁ ନିହାତି ଭାବରେ ତାଙ୍କର ଜଣେ ତାଙ୍କର ଯୋଉ ପତ୍ନୀଙ୍କର ଜଣେ ସାଙ୍ଗ, ସିଏ ମଧ୍ୟ ଏଇଠି ଥିଲେ, କିଛି ସମୟ ପୂର୍ବରୁ କହୁଥିଲେ କି ସିଏ ମଧ୍ୟ ଏଇଠି ଘର ଭଡାରେ ରହୁଥିଲା ବେଳେ ସିଏ ଜାଣିଛନ୍ତି କି ଘରେ ନିଶା ପାଇଁ ଝଗଡା ହୁଏ, ପାଟିତୁଣ୍ଡ ହୁଏ ଏବଂ ଅନେକ ଥର ସେ ମଧ୍ୟ ଆକୁ ବାରଣ କରୁଛନ୍ତି। ତେଣୁ ଦେଖିବାର କଥା କହୁଛି କି ଗୋଟେ ନିଶା କେତେ ଜଘନ୍ୟ, କେତେ ମାରାତ୍ମକ ହେଇପାରେ ଏବଂ ମଣିଷକୁ କେତେ ଶୈତାନ ମଧ୍ୟ କରିଦେଇପାରେ। ନିଜ ତାକୁ ମାନେ ମଣିଷ ଯଦି ତାକୁ ଆହରଣ କରିବ ବା ଖାଇବ, କେମିତି ସେ ତାର କବଳିତ ହେବ ଏବଂ କେବେ ନିଶା କେମିତି ମଣିଷକୁ ଖାଏ ଏବଂ କେମିତି ପରିବାର ଖିନଭିନ ହେଇ।
ନିଶ୍ଚିତ ଭାବରେ ଆଲୋକ, ପାରିବାରିକ କଳହ ନା ନିଶା, ଆଉ ଯଦି ନିଶା ହୁଏ ତାହେଲେ ଇଏ ଆଉ ଗୋଟିଏ ଉଦାହରଣ ଯୋଡ଼ି ହେଇଯିବ ଯେ ନିଶା କେମିତି ଗୋଟିଏ ପରିବାରକୁ ଛାରଖାର କରିଦିଏ।
ନିଶାର ଆଁରେ ପଶି କବଳିତ ହେଇ କେମିତି ଗୋଟିଏ ପରିବାର ନର୍କକୁ ଚାଲିଯାଏ ଏବଂ କେମିତି ଛାରଖାର ହେଇଯାଏ, ଆଉ ଗୋଟେ ଉଦାହରଣ ହେଇଯିବ। ଏବଂ କେମିତି ନିଶା ବେପାର ବଢୁଛି ଏବଂ ଯାହାର ପରିଣାମ ଏ ପରିବାର ଗୁଡ଼ିକ ଭୋଗୁଛନ୍ତି, ଯାହା ପାଖରେ ପଇସା ବି ଅଛି, ଅପର୍ଯ୍ୟାପ୍ତ ପଇସା ଅଛି, କିନ୍ତୁ ତାପରେ ବି ପରିବାର ହେଇଯାଉଛି ଛାରଖାର। ଦେଖିବାର କଥା ଯେ ପ୍ରକୃତ ଉଦ୍ଦେଶ୍ୟ କେମିତି ଆଉ କେବେ ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ। ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଆମ ସହିତ ସିଧାସଳଖ ଘଟଣାସ୍ଥଳରୁ ଯୋଡ଼ି ରହିଥିଲେ।